ଆଜି ଯାଜପୁର ଜିଲ୍ଲା ସ୍କୁଲ ପଡ଼ିଆରେ 73ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଯାଜପୁରର ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସେ ଉଦ୍ବୋଧନ ଦେଇ ଦେଶର ଅଖଣ୍ଡତା ଏବଂ ଏକତା ସାରା ବିଶ୍ୱରେ ବିରଳ ବୋଲି ମତ ଦେଇଥିଲେ। ସେହିପରି ଦେଶ ସ୍ୱାଧୀନତା ଆନ୍ଦୋଳନରେ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ ଏବଂ ବଳିଦାନକୁ ମନେ ପକାଇଥିଲେ।
ଆଜିର ଦିବସ ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ବ୍ରିଟିଶ ସେନାର ଅକଥନୀୟ ମାନଙ୍କର ନିସ୍ୱାର୍ଥ ସେବା ପାଇଁ ଦେଶପ୍ରେମ, ଦେଶପ୍ରୀତି ଏବଂ ତ୍ୟାଗର ପଟାନ୍ତର ନାହିଁ। ବନ୍ଧୁଗଣ, 1947 ମସିହା ଅଗଷ୍ଟ 15 ତାରିଖ ଆମ ପୂର୍ବସୂରୀମାନଙ୍କର ତ୍ୟାଗ, ସାଧନା, ସଂକଳ୍ପ, ସଂଗ୍ରାମ, ନିଷ୍ଠା ଓ ବଳିଦାନ ମାଧ୍ୟମରେ ସ୍ୱାଧୀନତା ପ୍ରାପ୍ତ ହେଲେ। ସ୍ୱାଧୀନତା ସଂଗ୍ରାମୀ ଅଞ୍ଚଳ ଭାବରେ ବେଶ ପ୍ରସିଦ୍ଧି ଲାଭ କରିଅଛି। ଜାତୀୟ ସ୍ୱାଧୀନତା ଦିବସରେ ଝାସ ଦେଇଥିବା ଗୋବର୍ଦ୍ଧନ ପୁଆଣ, ଭାଗୀରଥୀ ଦାସ, ପ୍ରିୟମ୍ବଦା ଉତ୍କଳମଣି ଗୋପବନ୍ଧୁ ଦାସ ବରୀ ଅଞ୍ଚଳକୁ ଗସ୍ତ କରି ସ୍ୱାଧୀନତାର ବାର୍ତ୍ତା ପ୍ରଚାର କରିଥିଲେ। 1943 ମସିହା ମେ ମାସରେ ଗାନ୍ଧିଜୀଙ୍କ ପଦଯାତ୍ରାରେ ଆସି ବରୀ ବାଗଦାରେ ଐତିହାସିକ ଭାରତ ଛାଡ଼ ଆନ୍ଦୋଳନ ସମୟରେ 1942 ମସିହା ଅଗଷ୍ଟ 26 ତାରିଖରେ ବରୀର କାଇପଡ଼ାଠାରେ ହାଟସାହିର ମାୟାଧର ଭୂୟାଁ, ହାଡ଼ିବନ୍ଧୁ ପଣ୍ଡା, କୃଷ୍ଣନଗରର ସାନନ୍ଦ ସ୍ୱାଇଁ, ଶ୍ରୀରାମପୁରର ସାଉଁଟି ମଲ୍ଲିକ।
କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ କେବଳ ପୋଲିସ ବାହିନୀ ଏବଂ ସୀମିତ ସଂଖ୍ୟକ ପଦାଧିକାରୀ ଉପସ୍ଥିତ ରହିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।